ଭଦ୍ରକ ଜିଲ୍ଲା ରେ ସଂକ୍ରମଣ ବୃଦ୍ଧି ପାଉଛି। ତା ସହ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଭଦ୍ରକ ଜିଲ୍ଲା ରେ 16 ତାରିଖରେ 53 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାର ଙ୍କ ତରଫରୁ ଜାରି ହୋଇଛି କଟକଣା। ନାଇଟ କର୍ଫ୍ୟୁ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ପ୍ରଶାସନିକ ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ର ଭଦ୍ରକ, ବାସୁଦେବପୁର, ଧାମନଗର ଓ ଚାନ୍ଦବାଲି ସହରାଞ୍ଚଳରେ 17 ତାରିଖ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଭଦ୍ରକ ସହରାଞ୍ଚଳକୁ ଲାଗି ରହିଥିବା ରାନ୍ଦିଆ, ସମରାଇପୁର, ଏରେଇଁ ପଞ୍ଚାୟତ ଗୁଡିକରେ ମଧ୍ୟ କଟକଣା ଜାରି ରହିବ। କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳରେ ସର୍ଭିଲାନ୍ସ ଜୋରଦାର ହେଉଛି। ଦୋକାନ ବଜାରରେ କରୋନା ନିୟମ ନ ମାନିଲେ ଦୋକାନୀ ଦାୟୀ ରହିବେ। ତା ସହ ଏନ୍ଫୋର୍ସମେଣ୍ଟ ଟିମ ଗୁଡିକ କାର୍ଯ୍ୟ କରିବେ।
ସାର୍, ଭଦ୍ରକ ଜିଲ୍ଲାରେ ଯେଉଁ ଦିନକୁ ଦିନ ଯେଉଁ କୋଭିଡ଼ ବର୍ତ୍ତମାନ ବଢ଼ୁଛି, କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ରୋକ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା?
ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଟୀକା ସରିଯାଇଛି ଓ ଅଧିକ ଟୀକା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେହେତୁ କୋଭିଡ଼ ସଂକ୍ରମଣ ଭଦ୍ରକରେ ତଥା ଅଲଗା ଅଞ୍ଚଳରେ ମଧ୍ୟ ବଢ଼ୁଛି, ଆଣ୍ଡ ପର୍ଟିକୁଲାରଲି ଭଦ୍ରକରେ ମଧ୍ୟ ଆଜି ଆମର 53ଟା ପଜିଟିଭ୍ କେସ୍ ରିପୋର୍ଟ ହେଇଛି। ସେଥିପାଇଁକି ଆମେ ଭଦ୍ରକର ସମସ୍ତ ସହରାଞ୍ଚଳ, ଯେଉଁ ଚାରୋଟି ସହରାଞ୍ଚଳ ଅଛି, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରରେ ଆସନ୍ତାକାଲିଠାରୁ ସକାଳ, ସରି, ଆସନ୍ତାକାଲିଠାରୁ ସନ୍ଧ୍ୟା 9ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି 30/4 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଭଦ୍ରକ ପୌରାଞ୍ଚଳରେ ଯେହେତୁ ଲାଗିକି କେତେକ ପଞ୍ଚାୟତ ଏରିଆ ଅଛି, ଯଥା ରାନ୍ଦିଆ ହେଲା, ସମରାଇପୁର ହେଲା, ଏରେଇ ପଞ୍ଚାୟତର ମଧ୍ୟ ଗୋଟିଏ ଗାଁ ଯେଉଁଟାକି ଚରମ୍ପା ରେଲୱେ ଷ୍ଟେସନ ପାଖକୁ ଲାଗିକି ରହିଛି, ତାକୁ ମଧ୍ୟ ଆମେ ଯେହେତୁ ସେଠି ଅଲମୋଷ୍ଟ ସହରାଞ୍ଚଳ ଭଳିଆ ସେଇଟା ଅଛି ଏବଂ as good as a part of the Bhadrak municipality, ତ ସେଠି ମଧ୍ୟ ଆମେ ଏଇ କର୍ଫ୍ୟୁ ଯେଉଁ ଅଛି ବା ନାଇଟ୍ କର୍ଫ୍ୟୁ ଅଛି, ସେଇଟା ମଧ୍ୟ ଲାଗୁ ରହିବ। ଏବଂ ଆମେ ଦିନବେଳା ଯଦିଓ କୌଣସି ଲାଇଭଲିହୁଡ଼ ଆକ୍ଟିଭିଟି ଉପରେ ରିଷ୍ଟ୍ରିକ୍ସନ୍ ନାହିଁ, ତଥାପି ଆମେ କିପରି ଭାବରେ ଦୂରତା ରହିବ, ଲୋକମାନେ ମାସ୍କ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ। ସ୍କ୍ୱାଡ଼ ଗଠନ ହେଇଛି, ଆଉ ଯେମିତି କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ ଏବଂ ଦୋକାନୀମାନେ ଯେଉଁମାନେ ଖୋଲିବେ ସେମାନେ ମଧ୍ୟ ଦାୟୀ ରହିବେ ଯେ ଗରାଖମାନେ ଯେଉଁମାନେ ଯାଉଛନ୍ତି ବା କଷ୍ଟମର ଯାଉଛନ୍ତି ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ଡେପ୍ଲୟ କରିଛୁ, ତ ସେମାନେ ବୁଲୁଛନ୍ତି। ଆ ସହିତ ଆମେ ଆମ ଜିଲ୍ଲାରେ 3ଟା କୋଭିଡ଼ କେୟାର ସେଣ୍ଟର ମଧ୍ୟ ରେଡ଼ି କରି ରଖିଛୁ ଏବଂ ଆମେ ଯେଉଁ ଜାଗାରେ ପଜିଟିଭ୍ ବାହାରୁଛନ୍ତି ସେବେଠାରୁ ଆମେ ସେଇ ଏରିଆରେ ସର୍ଭେଲାନ୍ସଟା ମଧ୍ୟ ଆରମ୍ଭ କରୁଛୁ। କଣ୍ଟାକ୍ଟ ଟ୍ରେସିଂ ବାଦେ ସେଇ ସାହିରେ ବା ସେଇ ଗାଁରେ ବା ସେଇ ପଞ୍ଚାୟତରେ ଯେଉଁମାନଙ୍କର ଲକ୍ଷଣ ଅଛି ସେମାନଙ୍କୁ ମଧ୍ୟ ସର୍ଭେଲାନ୍ସରେ ରଖୁଛୁ, ସେମାନଙ୍କୁ ମଧ୍ୟ ଆବଶ୍ୟକ ଟେଷ୍ଟିଂ କରିବା। ଆମେ ସମସ୍ତେ ଚେଷ୍ଟା କରିବା how to break the chain ଏବଂ କୋଭିଡ଼ର ସଂକ୍ରମଣକୁ ଯେପରି ଆମେ ରୋକିବା।
ଅନ୍ୟପକ୍ଷରେ ଟୀକା ବର୍ତ୍ତମାନ ବ୍ୟବସ୍ଥା କ'ଣ ସାର୍ ଅଛି?
ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି, ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଯେତିକି ଟୀକା ରହିବା କଥା ସେତିକି ଟୀକା ନାହିଁ। ତେଣୁ ଆମେ ଯେଉଁ ସେଣ୍ଟର ଗୁଡ଼ିକରେ କରୁଥିଲୁ ସବୁ ସେଣ୍ଟରରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ ଆମେ କରିଛୁ, ରାଜ୍ୟ ସରକାର ମଧ୍ୟ ଆମକୁ ଯେଉଁ ପରିମାଣର ଟୀକା ଦେବେ ଆମେ ସେଇ ଅନୁଯାୟୀ ଟୀକା ଗ୍ରହଣ କେନ୍ଦ୍ର ଗୁଡ଼ିକୁ ଚାଲୁ ରଖିବୁ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।